ଅନ୍ତିମ ପର୍ଯ୍ୟାୟରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶ୍ରୀକୃଷ୍ଣଙ୍କ ଦ୍ୱାରା ହେବେ କଂସବଧ, ଯାହାକୁ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଗୋଟିଏ ପଟେ ବେନି ଭାଇଙ୍କ ଆଗମନରେ ଉତ୍ସବ ମୁଖର ମଥୁରା ନଗରୀ, ଅନ୍ୟପଟେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜ କଂସ।
ଗୋପପୁର ଛାଡ଼ି ମଥୁରା ନଗରୀରେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ। ବେନି ଭାଇଙ୍କ ଦର୍ଶନ ପାଇଁ ସମସ୍ତଙ୍କ ମନ ଆନନ୍ଦିତ। ମଥୁରା ନଗରୀ ପରିଭ୍ରମଣ ସମୟରେ ବେନି ଭାଇଙ୍କୁ ଘରେ ଘରେ କରାଯାଇଥିଲା ଭବ୍ୟ ସ୍ୱାଗତ ଓ ପୂଜାର୍ଚ୍ଚନା। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସହ ସୁଦାମା ମାଳି ଓ ରଜକଙ୍କ ହୋଇଛି ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଶ୍ରୀକୃଷ୍ଣ କରିଛନ୍ତି ଉଦ୍ଧାର। ଘଣ୍ଟ, ଶଙ୍ଖ, ହରିବୋଲ ଧ୍ୱନିର ତାଳେ ତାଳେ ଦୁଲୁକିଥିଲା ସମଗ୍ର ମଥୁରା ନଗରୀ।
ଧନୁଯାତ୍ରାର ଆଜି ଦଶମ ଦିବସରେ କୃଷ୍ଣ ବଳରାମ ଗୋପାଳ ବାଳକମାନଙ୍କ ସହିତ ଆଜି ମଥୁରା ଆଗମନ କରିଛନ୍ତି। ଆଜି ମଥୁରାରେ କୃଷ୍ଣଙ୍କର ବିଭିନ୍ନ ଲୀଳା ସମ୍ପାଦିତ ହୋଇଯାଇଛି।
ଏପଟେ କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୁବଳୟା ହାତୀ ପିଠିରେ ବସି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରରେ ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀଙ୍କ ବାହୁବଳ ଦେଖି ମହାରାଜା କଂସ ନୃତ୍ୟ ଗୀତରେ ମଜି କରିଛନ୍ତି ସୁରାପାନ। ରାତିରେ ଶୋଇବା ବେଳେ ହୋଇଛି ସ୍ୱପ୍ନ। ମହାରାଜା କଂସ ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଦେଖିଛନ୍ତି ଯୁଦ୍ଧରେ ନିଜର ମୃତ୍ୟୁ। ଧନୁଯାତ୍ରା ମହୋତ୍ସବ ଦଶମ ଦିନରେ ଯୋଗ ଦେଇଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ମହୋତ୍ସବକୁ ମିଳୁଥିବା 10 ଲକ୍ଷ ଅନୁଦାନକୁ 20 ଲକ୍ଷକୁ ବୃଦ୍ଧି କରିବା ସହ ଜିଲ୍ଲାର 2000 କଳାକାରଙ୍କୁ ଭତ୍ତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆନନ୍ଦ ଉଲ୍ଲାସରେ ରମ୍ଭା ମେନକା ଉର୍ବଶୀ ସହିତ ସୁରାପାନ କଲି। ସୁରାପାନ କଲା ପରେ ଗାଢ଼ ନିଦ୍ରାରେ ନିଦ୍ରିତ ହେଲି।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଇଏ ହେଉଛି ସବୁଠାରୁ ବଡ଼ ଖୋଲା ମଞ୍ଚ ଏବଂ ଏଥିରେ ପଶ୍ଚିମ ଓଡ଼ିଶାର ଇଏ ଏକ ଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଧନୁଯାତ୍ରା ହେଇଛି। ବରଗଡ଼ର ଧନୁଯାତ୍ରା ସ୍ୱତନ୍ତ୍ର ନିଆରା। ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ଖୋଲା ମଞ୍ଚ ନିଶ୍ଚିତ ଭାବେ ନିଆରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଯେଉଁଟା ଅନୁଷ୍ଠିତ ହେଉଛି, ସେଠି ଆଜି ଦେଖିବାର ସୌଭାଗ୍ୟ ପ୍ରାପ୍ତି ହେଲା। ଆଉ ଯିଏ ନ ଦେଖିଲେ ମାନେ ବିଲିଭ୍ କରିପାରିବନି। ଏଠି ଯେଉଁ ଭ୍ରାତୃତ୍ୱ ଭାବ ଆଉ ପରସ୍ପରର ସହଯୋଗ ଅଛି, ଆଉ ଯେଉଁ ଆମର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ବରଗଡ଼ବାସୀ, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଧନୁଯାତ୍ରା ମହୋତ୍ସବର ଆଜି ଅନ୍ତିମ ଦିବସ। ଆଜି କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନାଙ୍କ ରାଜ୍ୟାଭିଷେକ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।